ଇତିହାସରେ ବିରଳ ରେକର୍ଡ, ଦର୍ଶକ ବି ଚକିତ। ଆପଣମାନେ ବି ଦେଖିଲେ ହୋଇଯିବେ ଚକିତ। କ୍ରିକେଟ ଏମିତି ଏକ ଖେଳ ସାଜିଛି, ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ହୃଦୟରେ ଏକ ବସା ବାନ୍ଧିଛି। କ୍ରିକେଟ ଇତିହାସରେ କିଏ ଦମଦାର ବ୍ୟାଟିଂ କରି ଭିନ୍ନ ରେକର୍ଡ କଲାନି ତ ଆଉ କିଏ ବୋଲିଂ କରି। ବର୍ତ୍ତମାନର ଆଧୁନିକ କ୍ରିକେଟରେ ବେଶ ଚର୍ଚ୍ଚା ସାଉଣ୍ଡୁଛି ଫିଲ୍ଡିଂ। କିନ୍ତୁ ଆଜି ଆମେ ଏମିତି ଏକ ବୋଲିଂ ବିଷୟରେ ଆଲୋଚନା କରିବା, ଯାହା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଭିନ୍ନ ଏବଂ ବିରଳ କଥା ଭଳି। କ୍ରିକେଟ ଇତିହାସରେ ଦେଖିବାକୁ ମିଳିଛି ସବୁଠାରୁ ଲମ୍ବା ନୋ ବଲ୍, ପାକିସ୍ତାନ ବୋଲରଙ୍କ ଓଭରଷ୍ଟେପ୍। ଏମିତି ଏକ ନୋ ବଲ୍ ଯାହା ମହମ୍ମଦ ଆମିରଙ୍କ ପରି ସ୍ପଟ୍ ଫିକ୍ସିଂ ସନ୍ଦେହ ସୃଷ୍ଟି କରିଛି। ପାକିସ୍ତାନର ଦ୍ରୁତ ବୋଲର ଅସଦ ଅଖତରଙ୍କ ଏକ ଅତ୍ୟନ୍ତ ଅଦ୍ଭୁତ ଦେଖାଯାଉଥିବା ନୋ ବଲ୍ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ମାର୍ଚ୍ଚ 14 ତାରିଖରେ ପାକିସ୍ତାନରେ ପୁରୁଷ ପେଶାଦାର ଘରୋଇ ଟି20 କ୍ରିକେଟ ପ୍ରତିଯୋଗିତା ଏକ ଜାତୀୟ ଟି20 ମ୍ୟାଚ୍ରେ ଡାହାଣହାତି ପେସର ପେଶାଦାର ଇମ୍ରାନ ଖାନ କ୍ରିକେଟ ଷ୍ଟାଡିୟମରେ ଲାହୋର ବ୍ଲୁଜ୍ ବିପକ୍ଷରେ କରାଚି ବ୍ଲୁଜ୍ ପାଇଁ ବୋଲିଂ କରିଥିବା ଏକ ଓଭରରେ 21 ରନ୍ ଦେଇଥିଲେ। ଅଖତର ଦୁଇଟି ୱାଇଡ୍ ଏବଂ ଦୁଇଟି ନୋ ବଲ୍ କରିଥିଲେ। ତାଙ୍କର ଏକ ନୋ ବଲ୍ ଯିଏକି ଅଖତରଙ୍କ ପାଦ ଆଗକୁ ବୋଲିଂ କ୍ରିଜ୍ ଠାରୁ ବହୁତ ଦୂରରେ ଥିଲା। ସମ୍ପ୍ରତି ପୂର୍ବତନ ପାକିସ୍ତାନ ଅଲରାଉଣ୍ଡର ଏବଂ ଜାତୀୟ ଚୟନକର୍ତ୍ତା ଅବଦୁଲ ରଜାକ ପ୍ରକାଶ କରିଛନ୍ତି ଯେ ଭାଗ୍ୟର ଏକ ଚପଳତା ଯୋଗୁଁ କିପରି ଇଂଲଣ୍ଡ ଗସ୍ତ ସମୟରେ 2010 ସ୍ପଟ୍ ଫିକ୍ସିଂ ଷଡ଼ଯନ୍ତ୍ର ପ୍ରଥମ ଦଳ ପରିଚାଳନା ନଜରକୁ ଆସିଥିଲା। ରଜାକ ଏହା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ କିପରି ତତ୍କାଳୀନ ଅଧିନାୟକ ଶାହିନ ଆଫ୍ରିଦି ଦ୍ରୁତ ବୋଲର ମହମ୍ମଦ ଆମିରକୁ ଚାପୁଡ଼ା ମାରିଥିଲେ, ଯେତେବେଳେ ଯୁବ ପେସର ପ୍ରଥମେ ଏହି କାଣ୍ଡରେ ସମ୍ପୃକ୍ତିକୁ ଅସ୍ୱୀକାର କରିଥିଲେ। ଏକ ପାକିସ୍ତାନ ଟେଲିଭିଜନ କାର୍ଯ୍ୟକ୍ରମରେ କଥା ହେଉ ରଜାକ କହିଛନ୍ତି ଯେ 2010 ଲର୍ଡ ଟେଷ୍ଟ ସମୟରେ ଫିକ୍ସିଂ ପଛରେ ଥିବା ଷଡ଼ଯନ୍ତ୍ର ଲଣ୍ଡନରେ ଥିବା ତାଙ୍କର ଜଣେ ବନ୍ଧୁ ଦ୍ୱାରା ପର୍ଦ୍ଦାଫାଶ ହୋଇଥିଲା, ଯିଏକି ପାର୍ଟ ଟାଇମ୍ ମୋବାଇଲରେ ଫୋନ୍ ମରାମତି କରୁଥିଲେ। କଥାଟି ଏପରି ଥିଲା ଯେ ମହାଜାର ମାଜିଦ ମୋ ବନ୍ଧୁଙ୍କ ପାଖକୁ ଆସି ତାଙ୍କର ଗୋଟିଏ ଫୋନ୍ ମରାମତି କରିବାକୁ କହିଲେ। ଯେତେବେଳେ ମୋ ବନ୍ଧୁ ବିଳମ୍ବିତ ରାତିରେ ଫୋନ୍ କାମ କରିବାରେ ସଫଳ ହେଲେ, ସେ ମହଜର ଏବଂ ତିନି ଜଣ ଖେଳାଳିଙ୍କ ମଧ୍ୟରେ ମ୍ୟାଚ୍ରେ ସ୍ପଟ୍ ଫିକ୍ସିଂ ଯୋଜନା ବିଷୟରେ ଅନେକ ମେସେଜ ପାଇଲେ। ପରେ ମାଜିଦକୁ ପାକିସ୍ତାନ ଟେଷ୍ଟ ଅଧିନାୟକ ସଲମାନ ବଟ୍ ଏବଂ ଦ୍ରୁତ ବୋଲର ମହମ୍ମଦ ଆସିଫ ଏବଂ ଆମିରଙ୍କ ସହିତ ଟେଷ୍ଟ ସମୟରେ ସ୍ପଟ୍ ଫିକ୍ସିଂ ପାଇଁ ଷଡ଼ଯନ୍ତ୍ର କରିଥିବାରୁ ଜେଲ୍ ଦିଆଯାଇଥିଲା। ରଜାଙ୍କ ଅନୁସାରେ ତାଙ୍କ ବନ୍ଧୁ ତୁରନ୍ତ ତାଙ୍କୁ ମେସେଜ ଗୁଡ଼ିକ ଦେଖାଇଥିଲେ, ଯାହା ତାଙ୍କୁ ଆଫ୍ରିଦକୁ ଜଣାଇବାକୁ ପ୍ରେରଣା ଦେଇଥିଲା, ଯିଏକି ଯେତେବେଳେ ଦଳର ସବୁଠାରୁ ବରିଷ୍ଠ ଖେଳାଳି ଥିଲେ। ସିରିଜ ପୂର୍ବରୁ ଆଫ୍ରିଦି ଟେଷ୍ଟ ଅଧିନାୟକ ପଦ ଛାଡ଼ି ଦେଇଥିଲେ, କିନ୍ତୁ ଧଳା ଦିନିକିଆ ଅଧିନାୟକ ରହିଥିଲେ। ଆଫ୍ରିଦି ଆମିରକୁ ସେତେବେଳେ ମାତ୍ର 18 ବର୍ଷ ବୟସରେ ଥିଲେ। ତାଙ୍କୁ ରୁମକୁ ଡାକି ମୋତେ ବାହାରେ ଅପେକ୍ଷା କରିବାକୁ କହିଥିଲେ। ମୁଁ ଆଫ୍ରିଦଙ୍କୁ ରାଗିବା ଏବଂ ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିବାର ଶୁଣିବାକୁ ପାଇଲି, ଯେତେବେଳେ ସେ ଏହାକୁ ବାରମ୍ବାର ମନା କରୁଥିଲେ ଏବଂ ମୁଁ ଜୋରରେ ଚାପୁଡ଼ା ଶୁଣି ଭିତରକୁ ଦୌଡ଼ିଗଲି। ରଜାକ ଏହି କାହାଣୀକୁ ମନେ ପକାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସରେ ବିରଳ ରେକର୍ଡ। ଏମିତି ରେକର୍ଡ ଦେଖିବାକୁ ମିଳିଛି ବିଶ୍ୱର ସବୁଠାରୁ ଲମ୍ବା ନୋ ବଲ୍, ତାହା ହିଁ ପାକିସ୍ତାନର ଖେଳାଳିଙ୍କ ଦ୍ୱାରା। ପାକିସ୍ତାନରେ ଚାଲିଥିବା ପିଏସ୍ଏଲ୍, ଯେଉଁ ତାଙ୍କର ଟୁର୍ଣ୍ଣାମେଣ୍ଟ ଚାଲିଛି ପାକିସ୍ତାନ ପ୍ରିମିୟର ଲିଗ୍, ସେଥିରେ ଏକ ମ୍ୟାଚ୍ରେ ପାକିସ୍ତାନର ଜଣେ ବୋଲର ଯିଏକି ଏତେ ଲମ୍ବା ନୋ ବଲ୍ ପକାଇଥିଲେ, ଯିଏକି ଗୋଟିଏ ଓଭରରେ ଦୁଇଟି ୱାଇଡ୍, ଦୁଇଟି ନୋ ବଲ୍ ସହିତ 21 ରନ୍ ଦେଇଥିଲେ। ଆଉ ବିଶ୍ୱର ସବୁଠୁ ଲମ୍ବା ନୋ ବଲ୍ ପକାଇଥିଲେ ପାକିସ୍ତାନର ଏହି ଖେଳାଳି। ଦର୍ଶକ ବନ୍ଧୁ, ନୋ ବଲ୍ ପାଇଁ, ମ୍ୟାଚ୍ ଫିକ୍ସିଂ ପାଇଁ ପାକିସ୍ତାନ ତ ସଦାବେଳେ ଚର୍ଚ୍ଚାରେ ଥାଏ, ଜଡ଼ିତ ଥାଏ। ଆପଣ ଜାଣିଥିବେ, 2010ରେ ଇଂଲଣ୍ଡ ଗସ୍ତରେ ମହମ୍ମଦ ଅମୀର ଯେଉଁ ମ୍ୟାଚ୍ ଫିକ୍ସିଂରେ ଜଡ଼ିତ ହୋଇଥିଲେ, ଜାଣିଶୁଣି ସେ ନୋ ବଲ୍ ପକାଇଥିଲେ। ତ ବର୍ତ୍ତମାନ ତାଙ୍କର ଆଉ ଏକ ଲମ୍ବା ନୋ ବଲ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି କରିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।